କାଲିଠୁ ସୁଭଦ୍ରା ଆବେଦନ। 21 ବର୍ଷ ବୟସ ହୋଇଥିଲେ କାଲିଠୁ ସୁଭଦ୍ରା ଆବେଦନ କରିବା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୋର୍ଟାଲରେ କରିପାରିବେ ଆବେଦନ। ଆଚରଣ ବିଧି ଲାଗୁଥିବା ଅଞ୍ଚଳକୁ ଛାଡ଼ି ଅନ୍ୟମାନେ ବ୍ୟବହାର କରିପାରିବେ ପୋର୍ଟାଲ। ରାଉରକେଲାରେ ମାତିଲେ ହାତୀ। ବନ୍ଧମୁଣ୍ଡା ଟ୍ରେନ୍ ଲାଇନରେ 22 ଟିକିଆ ହାତୀପଲ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ହାତୀକୁ ସୁରକ୍ଷିତ ଘଉଡ଼ାଇବାକୁ ବନ କର୍ମଚାରୀଙ୍କ ଉଦ୍ୟମ ଜାରି। ଡ୍ରୋନ୍ ମାଧ୍ୟମରେ ଗତିବିଧି ଉପରେ ନଜର। ନୂଆପଡ଼ାରେ ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ଚଢ଼ାଉ। ଉପନିର୍ବାଚନ ପାଇଁ ପ୍ରଚାର ଦାୟିତ୍ୱରେ ଅଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ। ଖରିଆର ରୋଡରେ ରହୁଥିଲେ। ପ୍ରତିବାଦରେ ବିଜେଡି କର୍ମୀଙ୍କ ହୋହାଲା, ବିକ୍ଷୋଭ ପ୍ରଦର୍ଶନ। ମୃତ ଭାବି ରାତିସାରା ଜଗିଲେ, ହେଲେ ସକାଳୁ ଉଠିଲେ ମହିଳା। ଅକଳରେ ପଡ଼ିଲା ପୋଲିସ। ସମ୍ପୂର୍ଣ୍ଣ ସୁସ୍ଥ କହିଲେ ଡାକ୍ତର। ବୌଦ୍ଧ ଗିରାସିଙ୍ଗା ଗାଁର ଘଟଣା। ଲକ୍ଷ୍ମୀପ୍ରିୟା ନାୟକ ନିଖୋଜ ନେଇ ଅଭିଯୋଗ କରିଥିଲେ ସ୍ୱାମୀ। ଅଚେତ ଅବସ୍ଥାରେ ହୋଇଥିଲେ ଉଦ୍ଧାର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦୁଇ କର୍ପୋରେଟରଙ୍କ ସମେତ 5 ଜଣଙ୍କୁ ଗତକାଲିଠୁ ଜେରା କରୁଛି ବ୍ରହ୍ମପୁର ପୋଲିସ। ସୁଦର୍ଶନ ଜେନାଙ୍କୁ ପୁଣି ଥରେ ପଚରାଉଚରା। ଏପଟେ ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେଲେ ପିଣ୍ଟୁ ଦାସ। ବିହାର ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତାହାର। 1 କୋଟି ସରକାରୀ ଚାକିରି ଓ 1 କୋଟି ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହେରୁ କମ୍ ସମୟ ଥିବାବେଳେ ଇସ୍ତାହାର ଜାରି କଲା ଏନ୍ଡିଏ। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି।